ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଆଜିଠୁ 4 ଦିନ ପ୍ରାକ୍ ମୌସୁମୀ ବର୍ଷା। ରାଜ୍ୟରେ 10% ତଳକୁ ଖସିଲା ପଜିଟିଭ ହାର, 2 ମାସ ପରେ ମିଳିଲା ଆଶ୍ୱସ୍ତି। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ଆଜି ପ୍ରଭାବିତ ଅଞ୍ଚଳ ଗସ୍ତ ସହ ବାତ୍ୟା କ୍ଷୟକ୍ଷତିର କରିବେ ଆକଳନ। ପାଞ୍ଚ ସହରରେ ଘରେ ପହଞ୍ଚିବ ଅକ୍ସିଜେନ। ଅକ୍ସିଜେନ କନସେଣ୍ଟ୍ରେଟର ଡେଲିଭରି ସେବା ଆରମ୍ଭ। ସହରଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର। ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭୋଭ୍ୟାକ୍ସ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ଡିସିଜିଆଇ ଦେଲେ ମଞ୍ଜୁରୀ। ଘରେ ଘରେ ରାସନ ଯୋଜନାକୁ ନେଇ ବିବାଦ। କେନ୍ଦ୍ରକୁ କେଜରିୱାଲଙ୍କ ପ୍ରଶ୍ନ, ଯଦି ପିଜାର ହୋମ୍ ଡେଲିଭରି ହୋଇପାରୁଛି, ତାହେଲେ ରାସନର କାହିଁକି ନୁହେଁ? ଜି7 ଦେଶ ମଧ୍ୟରେ ଐତିହାସିକ ରାଜିନାମା। ଗୁଗଲ, ଫେସବୁକ୍ ଉପରେ ଲାଗିବ 15% କର୍ପୋରେଟ୍ ଟ୍ୟାକ୍ସ। ଉହାନ ଇନଷ୍ଟିଚ୍ୟୁଟକୁ ପାଣ୍ଠି ଯୋଗାଇ ସନ୍ଦେହରେ ଆମେରିକୀୟ ଏନଜିଓ। ମହାରାଷ୍ଟ୍ରରେ 1 ଲକ୍ଷ ମୁହାଁ କରୋନା ଜନିତ ମୃତ୍ୟୁ। ମାତ୍ର ସାତଟି ଦେଶ ଅତିକ୍ରମ କରିଛନ୍ତି ଏହି ଗ୍ରାଫ। କୃଷି କ୍ଷେତ୍ରକୁ ପ୍ରଭାବିତ କରିପାରିବ ନାହିଁ କରୋନାର ଦ୍ୱିତୀୟ ଲହର। 3 ପ୍ରତିଶତରୁ ଅଧିକ ରହିବ ଗ୍ରୋଥ ରେଟ୍। କରୋନା ଚିକିତ୍ସା ପାଇଁ ନିଲୋକ୍ସାମାଇଡ୍ ଔଷଧର କ୍ଲିନିକାଲ ପରୀକ୍ଷଣ ଆରମ୍ଭ। ବିହାରରେ ତୀବ୍ର ହେଲା ଆୟୁର୍ବେଦ ବନାମ ଏଲୋପାଥିକ ଲଢ଼େଇ। ରାମଦେବଙ୍କ ବିରୋଧରେ ପ୍ରତି ଥାନାରେ ଏତଲା ଦେବେ ଡାକ୍ତର। ଝାରସୁଗୁଡ଼ାରେ 100 ଅକ୍ସିଜେନ ସିଲିଣ୍ଡରର ଲୋକାର୍ପଣ। ପିଲାଙ୍କ ପାଇଁ କୋଭାକ୍ସିନ୍ ପରୀକ୍ଷଣ ଜାରି। ଏମ୍ସ ପାଟନାରେ ଆଉ ସାତ ଶିଶୁ ନେଲେ କୋଭାକ୍ସିନ୍। କରୋନା ଆକ୍ରାନ୍ତଙ୍କ ଫୁସଫୁସ ସଂକ୍ରମଣ ଚିକିତ୍ସା ଏସ୍ସିବିରେ ଖୋଲିବ ଏକମ ୟୁନିଟ୍। କାଳ ହେଉଛି ଇସିଏମ୍ଓ ଅଭାବ। ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି ଗୁରୁତର ରୋଗୀ। ସୁଶାନ୍ତ ସିଂ ରାଜପୁତଙ୍କ ମାମଲାରେ ରିୟାଙ୍କ ବଡ଼ ଖୁଲାସା। ଅଭିନେତାଙ୍କ ପରିବାର ଉପରେ ଲଗାଇଲେ ସଙ୍ଗୀନ ଅଭିଯୋଗ।